ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ଆଲୋଚନାର ବିଷୟବସ୍ତୁ ହେଉଛି ବୃହସ୍ପତି ଚଳନ। ସେ ବିଷୟରେ ବିସ୍ତୃତ ଚର୍ଚ୍ଚା କରିବା। 2019 ମସିହା ନଭେମ୍ବର ମାସ 5 ତାରିଖ ଦିନ ବୃହସ୍ପତି ବିଛା ରାଶିରୁ ନିଜ ସ୍ୱରାଶି, ନିଜ ମୂଳ ତ୍ରିକୋଣ ରାଶି ଧନୁ ରାଶିକୁ ଗମନ କରିବେ। ସେ ଧନୁ ରାଶିରେ 2020 ମସିହା ନଭେମ୍ବର 20 ତାରିଖ ପର୍ଯ୍ୟନ୍ତ ରହିବେ। ଏହି ସମୟରେ ପ୍ରତ୍ୟେକ ରାଶିକୁ କି କି ଶୁଭଫଳ ମିଳିବ ସେ ବିଷୟରେ ଆସନ୍ତୁ ଚର୍ଚ୍ଚା କରିବା। ବୃହସ୍ପତି ମୁଖ୍ୟତଃ ହେଉଛନ୍ତି ଅତ୍ୟନ୍ତ ଶୁଭ ଗ୍ରହ। ଏହା ହେଉଛନ୍ତି ବୁଦ୍ଧିର କାରକ ଗ୍ରହ। ପ୍ରତ୍ୟେକ କ୍ଷେତ୍ରରେ ସେ ବୁଦ୍ଧି କରାନ୍ତି ଏବଂ ଯେଉଁ ସ୍ଥାନକୁ ଦୃଷ୍ଟି ପ୍ରଦାନ କରନ୍ତି ସେ ସ୍ଥାନର ଶୁଭତ୍ୱ ବଢ଼ାଇ ଦିଅନ୍ତି। ବୃହସ୍ପତି ହେଉଛନ୍ତି ଧନ, ସୁଖ, ଆପଣଙ୍କର ସନ୍ତାନ, ବିଦ୍ୟା, ଆପଣଙ୍କର ବୈବାହିକ ଜୀବନ, ଭାଗ୍ୟ, ସୁଖ ଏବଂ ପ୍ରତ୍ୟେକ କାର୍ଯ୍ୟରୁ ଯାହା ବି ଆମେ ଲାଭ ପାଉଛୁ ତାହାର ସୁଖ ମଧ୍ୟ ଏବଂ ତାହାର କାରକ ଗ୍ରହ। ତେଣୁ ବୃହସ୍ପତି ଯଦି ଜନ୍ମ କୁଣ୍ଡଳୀରେ ଅତ୍ୟନ୍ତ ବଳବାନ ସ୍ଥିତିରେ ରହିଛନ୍ତି, ଶୁଭ ସ୍ଥିତିରେ ରହିଛନ୍ତି, ବ୍ୟକ୍ତି ବିଶେଷ ଏଇ ଯେଉଁ ଗୋଚରୀୟ ଫଳ ଅଧିକ ଶୁଭଫଳ ପାଇଥାଏ। ଯଦି ଦୁର୍ବଳ ସ୍ଥିତିରେ ରହିଛନ୍ତି, ସେଇ ଅନୁଯାୟୀ ବ୍ୟକ୍ତି ବିଶେଷକୁ ଶୁଭଫଳ ମିଳିଥାଏ। ଆସନ୍ତୁ ଆମେ ଜାଣିବା ଏ ବୃହସ୍ପତିର ଗୋଚରୀୟ ଫଳ ପ୍ରତ୍ୟେକ ରାଶିକୁ କିପରି ମିଳୁଛି। ପ୍ରଥମେ ବୃହସ୍ପତି ଯେତେବେଳେ ଧନୁ ରାଶିକୁ ଗମନ କରୁଛନ୍ତି ବା ଧନୁ ରାଶିରେ ଯେତେବେଳେ ପ୍ରବେଶ କରୁଛନ୍ତି, ମୂଳା ନକ୍ଷତ୍ରରେ ପ୍ରଥମେ ସେ ସଞ୍ଚରଣ କରିବେ। ମୂଳା ପରେ ଆପଣଙ୍କର ପୂର୍ବଷାଢ଼ା ଏବଂ ଉତ୍ତରାଷାଢ଼ାରେ ସଞ୍ଚରଣ କରିବେ। ମଝିରେ 90 ଦିନ ପର୍ଯ୍ୟନ୍ତ, ଅର୍ଥାତ୍ 2020 ମସିହା ଆପଣଙ୍କର ମାର୍ଚ୍ଚ ମାସ 30 ତାରିଖ ଠାରୁ ଜୁନ ମାସ 30 ତାରିଖ ପର୍ଯ୍ୟନ୍ତ ସେ ଅତିଚାରୀ ହୋଇ ନିଜ ନୀଚ ରାଶି ମକର ରାଶିରେ ସଞ୍ଚରଣ କରିବେ। ପୁନଶ୍ଚ ସେ ଜୁନ ମାସ 30 ତାରିଖ ଦିନ ପୁଣି ଧନୁ ରାଶିକୁ ପ୍ରବେଶ କରିବେ। ଆସନ୍ତୁ ଜାଣିବା 12 ଗୋଟି ରାଶିର ଫଳାଫଳ କ'ଣ ରହିବ। ମେଷ ରାଶି। ମେଷ ରାଶିର ନବମ ଭାବରେ ବୃହସ୍ପତି ସଞ୍ଚରଣ କରିବେ। ନିତ୍ୟାନ୍ତ ପକ୍ଷେ ଅତ୍ୟନ୍ତ ଶୁଭପ୍ରଦ, କାରଣ ନବମରେ ବୃହସ୍ପତି ଗୋଚରୀୟ ମତରେ ଅତ୍ୟନ୍ତ ଶୁଭଫଳ ପ୍ରଦାନ କରନ୍ତି। ଯଦି ଦେଖିବା, ବୃହସ୍ପତି ଭାଗ୍ୟର ବୃଦ୍ଧି କରିବେ। ଯେଉଁ କାର୍ଯ୍ୟରେ ଭାଗ୍ୟ ଆପଣଙ୍କୁ ସପୋର୍ଟିଭ ରହୁନଥିଲା, ସେ କାର୍ଯ୍ୟରୁ ଆପଣଙ୍କୁ ସଫଳତା ମିଳିବ। ଏହାଛଡ଼ା ଧର୍ମ କାର୍ଯ୍ୟରେ ଆପଣ ଲିପ୍ତ ହେବେ, ଧର୍ମ ସ୍ଥାନକୁ ଯାତ୍ରା କରିବେ, ପିତାଙ୍କ ସହଯୋଗରେ ଆପଣ କୌଣସି କାର୍ଯ୍ୟ କରି ସୁଖ ଅନୁଭବ କରିବେ ଏବଂ ଭାଇ ଭଉଣୀମାନଙ୍କର ସ୍ନେହ ଆଦରର ପାତ୍ର ହେବେ ଏବଂ ଭାଇ ଭଉଣୀମାନଙ୍କର ମଧ୍ୟ ବିବାହ ଆଦି କାର୍ଯ୍ୟ ମଧ୍ୟ କରି ସୁଖ ଅନୁଭବ କରିବେ। ଏହା ଛଡ଼ା ଯଦି ଦେଖିବା, ଯେହେତୁ ବୃହସ୍ପତି ନବମରେ ରହୁଛନ୍ତି, ଯେଉଁ ମେଷ ରାଶି ବ୍ୟକ୍ତିମାନଙ୍କର ବିବାହ ଆଦି ସମ୍ପନ୍ନ ହୋଇପାରିନଥିଲା, ଏହା ମଧ୍ୟ ଏକ ଶୁଭ ସମୟ ସେମାନଙ୍କ ପାଇଁ ରହିବ। ବିଦ୍ୟା କ୍ଷେତ୍ରରେ ଛାତ୍ରଛାତ୍ରୀମାନେ ଅଗ୍ରସର କରିବେ। ଏହାଛଡ଼ା ଉଚ୍ଚ ଶିକ୍ଷା କ୍ଷେତ୍ରରେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି, ସେମାନେ ମଧ୍ୟ ସେ କ୍ଷେତ୍ରରେ ସଫଳତା ବଜାୟ ରଖିବେ। ଆପଣଙ୍କର ମାନସିକ ସୁଖ ଯାହା ବି ପୂର୍ବରୁ ପାଉନଥିଲେ, ସେ ମାନସିକ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ମୋଟାମୋଟି ଭାବେ ବହୁତ ସଫଳତା ରହିଛି। ଜମି ଜମା କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। ନୂତନ ଘରଟିଏ କରିପାରିବେ ଏବଂ ନୂତନ ଯାନବାହନ ମଧ୍ୟ ଇତ୍ୟାଦି ଖରିଦ କରି ସୁଖ ଅନୁଭବ କରିବେ। ତେଣୁ ମୋଟାମୋଟି ଭାବେ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ବୃଷ ରାଶି। ବୃଷ ରାଶିର ଅଷ୍ଟମରେ ବୃହସ୍ପତି ଚଳନ କରିବ। ଗୋଚରୀୟ ମତରେ ଅଷ୍ଟମରେ ବୃହସ୍ପତି ଶୁଭଫଳ ପ୍ରଦାନ କରନ୍ତି ନାହିଁ। ଯଦି ଦେଖିବା, ଅଷ୍ଟମରେ ବୃହସ୍ପତି ରହି ରୋଗ ବୃଦ୍ଧି କରିବେ, ମାନସିକ ଦୁଶ୍ଚିନ୍ତା କରିବେ, ଆପଣଙ୍କର ବ୍ୟୟ ବୃଦ୍ଧି କରିବେ। କିନ୍ତୁ କିଛି କିଛି ପରିମାଣରେ ଦେଖିବା ଆପଣଙ୍କୁ ଶୁଭ ଫଳ ମିଳିବ। ତାହା ହେଉଛି ଆପଣଙ୍କର ଧନ ଆସିବ, ଆପଣଙ୍କର ଇନକମ ଲାଗି ରହିବ। ଯେତେ ଯାହା ହେଉନା କାହିଁକି, ମାନସିକ ଅଶାନ୍ତି ଲାଗି ରହିଲେ ମଧ୍ୟ, ଘର ପରିବାର ମଧ୍ୟରେ ଯେଉଁ କଳହ ଉପୁଜି ହେଲେ ମଧ୍ୟ ତାହା ବୃହସ୍ପତି ଦୂରୀଭୂତ କରିବେ ଏବଂ ଆପଣ ରିସର୍ଚ୍ଚ ମେଣ୍ଟାଲିଟି ରହିବେ। ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେଥିରେ ସଫଳତା ମିଳିବ। ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି, କିନ୍ତୁ ଖର୍ଚ୍ଚ ଉପରେ ଆପଣଙ୍କର କଣ୍ଟ୍ରୋଲ ରହିବ ନାହିଁ, ଖର୍ଚ୍ଚ ବୃଦ୍ଧି ଲାଗି ରହିବ। ଏବେ ଆସନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ସପ୍ତମରେ ବୃହସ୍ପତି ଚଳମାନ କରିବେ। ଗୋଚରୀୟ ମତରେ ସପ୍ତମରେ ବୃହସ୍ପତି ଚଳନ କଲେ ଅତ୍ୟନ୍ତ ଶୁଭ ଫଳ ଦେଇଥାନ୍ତି, ଯାହାଫଳରେ ସାଂସାରିକ ଜୀବନ ହଉ ବା ବୈବାହିକ ଜୀବନ ହଉ ବା ବ୍ୟବସାୟ କ୍ଷେତ୍ରରୁ ଆପଣ ସୁଖ ପ୍ରାପ୍ତ କରିବେ ଏବଂ ନୂତନ ବ୍ୟବସାୟ କରି ଆପଣ ଆନନ୍ଦିତ ହେବେ। ପାର୍ଟନରସିପ୍ ବ୍ୟବସାୟ କ୍ଷେତ୍ରରୁ ସଫଳତା ମିଳିବ ଏବଂ ଆପଣଙ୍କର ଯେଉଁ ମାନସିକ ସ୍ତର ଦୁର୍ବଳ ରହିଛି, ମାନସିକ ଦୁଶ୍ଚିନ୍ତା ଆପଣ ଅନୁଭବ କରୁଛନ୍ତି, କାରଣ ରାହୁ ଏବଂଙ୍କର ସ୍ଥିତି ଯେହେତୁ ମିଥୁନ ରାଶି ରହିଛି, ଶନି ସପ୍ତାହ ଲାଗି ରହିଛି, ତାହା କିଛି ମାତ୍ରାରେ ଆପଣ ଦୂରୀଭୂତ ହେବ। ଏହାଛଡ଼ା ଯଦି ଦେଖିବା, ବିଭିନ୍ନ ସୂତ୍ରରୁ ଲାଭ ପାଇବାର ଆପଣଙ୍କର ଯୋଗ ରହିଛି। ସାନ ଭାଇମାନଙ୍କର, ଭଉଣୀମାନଙ୍କର ସପୋର୍ଟ ମିଳିବ ଆପଣଙ୍କୁ ଏବଂ ସେମାନଙ୍କର ମଧ୍ୟ ଶୁଭ କାର୍ଯ୍ୟ ଆପଣଙ୍କ ଦ୍ୱାରା ମଧ୍ୟ ହୋଇପାରେ। ଆପଣଙ୍କର ବିବାହ ଯଦି ସ୍ଥିରୀକୃତ ହେଉନଥିଲା, ଏ ସମୟରେ ମଧ୍ୟ ବିବାହ ସ୍ଥିରୀକୃତ ହେବାର ଯୋଗ ରହିଛି। ତେଣୁ ପ୍ରତ୍ୟେକ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିବ। କର୍କଟ ରାଶି। କର୍କଟ ରାଶିର ଷଷ୍ଠରେ ବୃହସ୍ପତି ଚଳମାନ କରିବେ। ତେଣୁ ଷଷ୍ଠରେ ବୃହସ୍ପତି ଚଳମାନ କଲେ ଗୋଚରୀୟ ସ୍ଥିତିରେ ଅଶୁଭ ଅଟେ। ମୁଖ୍ୟତଃ ରୋଗ ବୃଦ୍ଧି ଲାଗି ରହେ, ଶତ୍ରୁ ବୃଦ୍ଧି ଲାଗି ରହେ ଏବଂ ଋଣ ବୃଦ୍ଧି ମଧ୍ୟ ଲାଗି ରହେ। ଏହାଛଡ଼ା ଯଦି ଦେଖିବା, ମୁଖ୍ୟତଃ ରୋଗ କ୍ଷେତ୍ରରେ ପେଟ ଜନିତ ସମସ୍ୟା ଲାଗି ରହିବ ଏବଂ ପେଟରେ ବିଭିନ୍ନ ପ୍ରକାର ଦୁଃସାଧ୍ୟ ରୋଗ ମଧ୍ୟ ଏ ସମୟରେ ମଧ୍ୟ ଜଣ ଜଣଙ୍କୁ ହୋଇପାରେ। ଯଦି ଦେଖିବା, ବୃହସ୍ପତିଙ୍କର ଦୃଷ୍ଟି ଯେହେତୁ ଦ୍ୱିତୀୟ, ଦ୍ୱାଦଶ ଏବଂ ଦଶମକୁ ରହୁଛି, ତେଣୁ ଏ କ୍ଷେତ୍ରରେ ସେମାନଙ୍କୁ କିଛି କିଛି ଶୁଭ ଫଳ ମିଳିପାରେ। ଅର୍ଥାତ୍ ଧନ କ୍ଷେତ୍ର ହେଉ ବା ଆପଣଙ୍କ କର୍ମମୟ ଜୀବନରେ କିଛି କିଛି ଆପଣ ସୁଖ ଅନୁଭବ କରିବେ। ଦୂର ସ୍ଥାନକୁ ମଧ୍ୟ ଯାତ୍ରା କରିପାରନ୍ତି ଏବଂ ବ୍ୟୟ ବୃଦ୍ଧି କିଛି କିଛି ପରିମାଣରେ ମଧ୍ୟ ଲାଗି ରହିବ। ସିଂହ ରାଶି। ସିଂହ ରାଶିର ପଞ୍ଚମରେ ବୃହସ୍ପତି ଚଳମାନ କରିବେ, ଯାହାଫଳରେ ଅତ୍ୟନ୍ତ ଶୁଭ ସ୍ଥିତି। କାରଣ ପଞ୍ଚମରେ ବୃହସ୍ପତି ଗୋଚରୀୟ ମତରେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି, ଯାହାଫଳରେ ଆପଣଙ୍କର ସନ୍ତାନ ସୁଖ, ଆପଣଙ୍କର ବିଦ୍ୟା ସୁଖ ଆପଣ ପ୍ରାପ୍ତ କରିବେ। କିନ୍ତୁ ସନ୍ତାନ ଯଦି ଦେଖିବା, ଯେଉଁମାନେ ଗର୍ଭ ଧାରଣ କରୁଛନ୍ତି ସେମାନେ ଟିକେ ସଚେତନତା ଅବଲମ୍ବନ କରିବେ, କାରଣ ରାହୁଙ୍କର ଦୃଷ୍ଟି କେତୁଙ୍କର ସ୍ଥାନ ଯେହେତୁ ରହୁଛି, ଶନିଙ୍କର ସ୍ଥାନ ବି ସେଠାରେ ରହୁଛି ଜାନୁଆରୀ ମାସ 24 ତାରିଖ ପର୍ଯ୍ୟନ୍ତ। ତେଣୁ ସେ କ୍ଷେତ୍ରରେ କିଛି ଅସୁବିଧା ମଧ୍ୟ ସୃଷ୍ଟି ହୋଇପାରେ। ଉଚ୍ଚଶିକ୍ଷା ହେଉ, ଆପଣଙ୍କର ବ୍ୟବସାୟରୁ ଲାଭ, ଚାକିରି କ୍ଷେତ୍ରରୁ ଲାଭ, ଚାକିରି କ୍ଷେତ୍ରରେ ପ୍ରମୋସନ ଇତ୍ୟାଦି ଆପଣ ପାଇବେ। ପ୍ରତ୍ୟେକ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଗୃହରେ କରିପାରିବେ। ମାନସିକ ଦୁଶ୍ଚିନ୍ତା ଯେଉଁ ଲାଗି ରହୁଥିଲା ଦୂରୀଭୂତ ହେବ। ଶରୀର ମଧ୍ୟ ଆପଣଙ୍କର ଆରୋଗ୍ୟ ହେବ ଏବଂ କୌଣସି ନୂତନ ପ୍ଲାନିଂ ଇତ୍ୟାଦି ଆପଣ କରିପାରନ୍ତି ବ୍ୟବସାୟ କ୍ଷେତ୍ରରୁ ଲାଭଟିଏ ମଧ୍ୟ ପାଇବା ପାଇଁ। ତେଣୁ ବାକି ପଡ଼ିଥିବା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ ବା ସେ ଦିଗରୁ ଆପଣ ଲାଭ ପାଇବେ। ବଡ଼ ଭାଇର ସୁଖ ମଧ୍ୟ ପାଇବେ। ଯାହା ବି ବିବାଦ ତାଙ୍କ ସହିତ ଲାଗି ରହିଥିଲା ତାହା ମଧ୍ୟ ଦୂରୀଭୂତ ହେବ। ପ୍ରତ୍ୟେକ କ୍ଷେତ୍ରରୁ ଆପଣ ଲାଭ ପାଇବେ ଏବଂ ଆପଣଙ୍କର ମନ ଧର୍ମ କାର୍ଯ୍ୟରେ ମଧ୍ୟ ଲାଗି ରହିବ। ତେଣୁ ମୋଟାମୋଟି ଭାବେ ବହୁତ ଭଲ ରହିଛି ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ। କନ୍ୟା ରାଶିର ସ୍ଥିତି ଯଦି ଦେଖିବା, କନ୍ୟା ରାଶିର ଚତୁର୍ଥରେ ବୃହସ୍ପତି ଚଳମାନ କରିବେ। ଏହା ଗୋଚରୀୟ ମତରେ ଅଶୁଭ ଅଟେ, କାରଣ ଚତୁର୍ଥରେ ଯେତେବେଳେ ବୃହସ୍ପତି ଚଳମାନ କରନ୍ତି ମାନସିକ ଦୁଶ୍ଚିନ୍ତା ଲାଗି ରହେ, ଆପଣଙ୍କର ପରିବାରରେ ବିଭିନ୍ନ ସମସ୍ୟା ଲାଗି ରହେ। ଏହାଛଡ଼ା ଗୃହ ଭୂମି ମଧ୍ୟ ନାଶ ହେବାର ମଧ୍ୟ ଦେଖାଯାଏ। ଅର୍ଥାତ୍ ଯେଉଁ କାର୍ଯ୍ୟଟିଏ କରିବାକୁ ଯାଉଛନ୍ତି, ଘର, ନୂତନ ଘରଟିଏ ତୋଳାଇବା ପାଇଁ ବା ନୂତନ ଭୂମିଟିଏ କିଣିବା ପାଇଁ, ସେ କ୍ଷେତ୍ରରେ ବାଧା ପ୍ରତିବନ୍ଧକ ଉପୁଜିବ। ଏହାଛଡ଼ା ଆପଣଙ୍କର ମାଙ୍କର ସ୍ୱାସ୍ଥ୍ୟର ମଧ୍ୟ କିଛି ହାନି ହେବାର ମଧ୍ୟ ଯୋଗ ରହିଛି। କିନ୍ତୁ ଅନ୍ୟ କ୍ଷେତ୍ରରେ ଯଦି ଦେଖିବା, ଆପଣ ବିଦେଶ ଯାତ୍ରା କରିପାରିବେ। କର୍ମକ୍ଷେତ୍ରରେ କିଛି ଷ୍ଟାବିଲିଟି ଆପଣ ମେଣ୍ଟେନ୍ ହେବ। ଆପଣ ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ମଧ୍ୟ ସଫଳତା ପାଇପାରିବେ। ଏବେ ଆସନ୍ତୁ ଜାଣିବା ତୁଳା ରାଶିର ସ୍ଥିତି। ତୁଳା ରାଶିର ତୃତୀୟରେ ବୃହସ୍ପତି ଚଳମାନ କରିବେ। ଏହା ଅତ୍ୟନ୍ତ ଶୁଭପ୍ରଦ ନୁହେଁ ଗୋଚରୀୟ ମତରେ। ତୃତୀୟରେ ଯେତେବେଳେ ବୃହସ୍ପତି ଚଳମାନ କରୁଛନ୍ତି, ଯେଉଁ କାର୍ଯ୍ୟକୁ ଆପଣ ଯେତେ ପରିଶ୍ରମ କରୁଛନ୍ତି ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ନ ମିଳିପାରେ, ଅର୍ଥାତ୍ ବିଳମ୍ବରେ ସେଥିରୁ ସଫଳତା ମିଳିବ। ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ଡିଲେ ହେବ, ଅର୍ଥାତ୍ ପରିଶ୍ରମ ଯେଉଁ ତୁଳନାରେ ଆପଣ କରୁଛନ୍ତି ସେ ଅନୁସାରେ ମଧ୍ୟ ପାରିଶ୍ରମିକ ଆପଣଙ୍କୁ ମିଳି ନପାରେ। କିନ୍ତୁ ଯଦି ଦେଖିବା, ଯେହେତୁ ବୃହସ୍ପତି ତୃତୀୟରେ ରହୁଛନ୍ତି, କିନ୍ତୁ ତାଙ୍କର ଦୃଷ୍ଟି ଯେହେତୁ ସପ୍ତମ, ନବମ ଏବଂ ଏକାଦଶକୁ ରହୁଛି, ଯାହାଫଳରେ ଆପଣଙ୍କର ବିବାହ ଆଦି କ୍ଷେତ୍ରରେ ଯଦି ବିବାହ ହେଇପାରୁନଥିଲା, ଏ ସମୟରେ ମଧ୍ୟ ବିବାହ ହେବାର ସମ୍ଭାବନା ରହିଛି। ଭାଗ୍ୟ ଆପଣଙ୍କୁ କିଛି କିଛି ପରିମାଣରେ ମଧ୍ୟ ସଫଳତା ଦବ ଏବଂ ଲାଭ କ୍ଷେତ୍ରରୁ ମଧ୍ୟ ଚାକିରିମୟ ଜୀବନରେ ଯାହା ବି ଆର୍ଥିକ ସ୍ଥିତି ଉନ୍ନତି ହେଇପାରୁନଥିଲା ସେ କ୍ଷେତ୍ରରେ ମଧ୍ୟ କିଛି କିଛି ସଫଳତା ଆପଣଙ୍କୁ ମିଳିବ। ବିଛା ରାଶି। ବିଛା ରାଶିର ଦ୍ୱିତୀୟରେ ବୃହସ୍ପତି ଚଳମାନ କରିବେ। ଗୋଚରୀୟ ମତରେ ଅତ୍ୟନ୍ତ ଶୁଭପ୍ରଦ ଏବଂ ଯାହାଫଳରେ ଆପଣଙ୍କର ଧନ ବୃଦ୍ଧି ହେବ, ଆପଣଙ୍କର ପୈତୃକ ସମ୍ପତ୍ତି ବୃଦ୍ଧି ହେବ, ପୈତୃକ ବିବାଦ ଯାହା ଲାଗି ରହିଥିଲା ତାହା ମଧ୍ୟ ଦୂରୀଭୂତ ହେବ, କୁଟୁମ୍ବ ବିବାଦ ସମାଧାନ ହେବ। ଏହାଛଡ଼ା ଆପଣଙ୍କର ଚାକିରି କ୍ଷେତ୍ରରେ ବହୁତ ଗୁଡ଼ିଏ ପରିବର୍ତ୍ତନ ହେବାର ଯୋଗ ରହିଛି। ନୂତନ ଚାକିରି ଯେଉଁମାନେ ଖୋଜୁଛନ୍ତି ସେମାନଙ୍କୁ ଚାକିରି ମିଳିବ। ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ରରେ ସଫଳତା ମିଳିବ। ଆଧ୍ୟାତ୍ମିକ ମାର୍ଗ ଆପଣଙ୍କର ବଢ଼ିଯିବ। ନୂତନ ସ୍ଥାନକୁ ଟ୍ରାନ୍ସଫର ହେବେ, କିନ୍ତୁ ସେ ଟ୍ରାନ୍ସଫର ଆପଣଙ୍କୁ ସୁଖ ଦେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ପ୍ରମୋସନ ହେବାର ଯୋଗ ରହିଛି। କର୍ମକ୍ଷେତ୍ରରେ ଶୃଙ୍ଖଳାମୟ ସ୍ଥିତି ଲାଗି ରହିବ। କର୍ମରୁ ମଧ୍ୟ ଆପଣ ସୁଖ ଅନୁଭବ କରିବେ। ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଧନ ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି, ତେଣୁ ଅତ୍ୟନ୍ତ ଶୁଭପ୍ରଦ ରହିଛି। ଏବେ ଆସନ୍ତୁ ଧନୁ ରାଶି। ଧନୁ ରାଶିର ନିଜ ରାଶିରେ ତାଙ୍କର ବୃହସ୍ପତି ଚଳମାନ ହେଉଛି, ଯାହାଫଳରେ ଶାରୀରିକ ପୀଡ଼ା ଲାଗି ରହିବ, ଶାରୀରିକ କ୍ଲେଶ, ମାନସିକ ଦୁଶ୍ଚିନ୍ତା ମଧ୍ୟ ଲାଗି ରହିବ। ବିଭିନ୍ନ କାର୍ଯ୍ୟରୁ ଆପଣଙ୍କୁ ଅସଫଳତା ମିଳିପାରେ। ତେଣୁ ଶରୀରର ଯତ୍ନ ନେବେ। ଦେହ ପା ଯାହା ବି ସମସ୍ୟା ଲାଗି ରହୁଛି ତାହାର ଯଦି ଯତ୍ନ ନେବେ, ସେଥିରୁ କିଛି ପରିମାଣରେ ଆପଣ ମୁକ୍ତ ହେବେ। କିନ୍ତୁ ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ଯଦି ଦେଖିବା ପଞ୍ଚମ, ସପ୍ତମ, ନବମକୁ ରହୁଛି, କିଛି କିଛି ପରିମାଣରେ ଆପଣ ସୁଖ ମଧ୍ୟ ଅନୁଭବ କରିବେ। ବିବାହ ଯଦି ସ୍ଥିରୀକୃତ ହୋଇପାରୁନଥିଲା, ଏ ସମୟରେ ମଧ୍ୟ ବିବାହ ସ୍ଥିରୀକୃତ ହୋଇପାରେ। ଏହାଛଡ଼ା ଭାଗ୍ୟ କ୍ଷେତ୍ରରେ କିଛି କିଛି ଆପଣଙ୍କୁ ସଫଳତା ମିଳିବ। ଶିକ୍ଷା, ସନ୍ତାନ କ୍ଷେତ୍ରରୁ ମଧ୍ୟ ସଫଳତା କିଛି କିଛି ଆପଣ ପାଇବେ। ମକର ରାଶି। ମକର ରାଶିର ଦ୍ୱାଦଶରେ ବୃହସ୍ପତି ସଞ୍ଚରଣ କରିବେ। ଦ୍ୱାଦଶରେ ବୃହସ୍ପତି ସଞ୍ଚରଣ କଲେ ଗୋଚରୀୟ ମତରେ ଏହା ଅଶୁଭ ଅଟେ। କିନ୍ତୁ ଦ୍ୱାଦଶରେ ଯେତେବେଳେ ବୃହସ୍ପତି ସଞ୍ଚରଣ କରୁଛନ୍ତି, ଆପଣଙ୍କର ଅପବ୍ୟୟ ଲାଗି ରହିବ, ଧନ ସଞ୍ଚୟ ହୋଇପାରିବ ନାହିଁ। ବିଭିନ୍ନ ସୂତ୍ରରୁ, ତା ମେଡିକାଲ ହଉ ବା ନିଜର କୁଟୁମ୍ବକୁ ନେଇ କିଛି ସମସ୍ୟା ହଉ, ବିଭିନ୍ନ ସୂତ୍ରରୁ ଆପଣଙ୍କର ଧନର ସ୍ଥିତି ଆପଣଙ୍କର ଅର୍ଥାତ୍ ଧନ ହାନି ହେବାର ମଧ୍ୟ ଯୋଗ ରହିଛି। ଦୂର ସ୍ଥାନକୁ ଯାତ୍ରା କରିବେ, କିନ୍ତୁ ସେ ଯାତ୍ରାରେ ଆପଣ ସଫଳ ହୋଇପାରନ୍ତି ନାହିଁ। ତେଣୁ ମାନସିକ ଦୁଶ୍ଚିନ୍ତା ବହୁ ପରିମାଣରେ ଲାଗି ରହିବ। କିଛି କିଛି ସ୍ୱାସ୍ଥ୍ୟ ସମସ୍ୟା ନେଇ ମଧ୍ୟ ଆପଣ ହସ୍ପିଟାଲାଇଜ ହୋଇପାରନ୍ତି। ତେଣୁ ଏସବୁ ସମସ୍ୟା ଲାଗିଲେ ମଧ୍ୟ କିଛି କିଛି ଆପଣଙ୍କୁ ସୁଖ ମିଳିପାରେ। ସେ ସୁଖ ହେଉଛି ଆପଣଙ୍କର ଚାକିରିମୟ ଜୀବନରେ କିଛି ସୁଖ ମିଳିପାରେ, ନୂତନ ଚାକିରିଟିଏ ପାଇପାରନ୍ତି, ଶତ୍ରୁମାନେ ଆପଣଙ୍କର ପରାସ୍ତ ହେବେ। ଏବଂ ଯଦି ଦେଖିବା ରିସର୍ଚ୍ଚ ଇତ୍ୟାଦି କ୍ଷେତ୍ର ଯେଉଁମାନେ ଅଛନ୍ତି ସେମାନଙ୍କୁ କିଛି ସଫଳତା ମିଳିବ। ଆଧ୍ୟାତ୍ମିକ ମାର୍ଗ ଆପଣଙ୍କର ବୃଦ୍ଧି ପାଇବ ଏବଂ ମାନସିକ ସୁଖ ଯେତେ ହାନି ହେଲେ ମଧ୍ୟ ସେ ସୁଖ ପରିଶେଷରେ ଆପଣଙ୍କୁ ମିଳିବ ଏବଂ ପରିବାର ମଧ୍ୟ ଯେଉଁ କଳହ ରହିଛି ତାହା ମଧ୍ୟ ଆପଣଙ୍କର ଦୂରୀଭୂତ ହେବ। ତେଣୁ ମୋଟାମୋଟି ଭାବେ ଏ ସମୟରେ ଆପଣ ଅଧିକ ପରିଶ୍ରମ କରନ୍ତୁ, ଈଶ୍ୱରଙ୍କୁ ବିଶ୍ୱାସ ରଖନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କୁମ୍ଭ ରାଶି। କୁମ୍ଭ ରାଶିର ଏକାଦଶ ଭାବରେ ଯେତେବେଳେ ବୃହସ୍ପତି ସଞ୍ଚରଣ କରିବେ, ତେଣୁ ଏକାଦଶ ଭାବରେ ଗୋଚରୀୟ ମତରେ ଅତ୍ୟନ୍ତ ଶୁଭ ଫଳ ଦେଇଥାନ୍ତି। ବିଭିନ୍ନ ସୂତ୍ରରୁ ଲାଭ ମିଳିଥାଏ, ଭାଇମାନଙ୍କର ଉତ୍ତମ ସହଯୋଗ ମିଳିଥାଏ ଏବଂ ଭାଇମାନଙ୍କ ସହିତ ଯେଉଁ ବିବାଦ ଲାଗି ରହିଥିଲା ତାହା ମଧ୍ୟ ଦୂରୀଭୂତ ହୋଇଥାଏ। ଏବଂ ବ୍ୟବସାୟ ବାଣିଜ୍ୟ ହେଉ ବା ଚାକିରି କ୍ଷେତ୍ର ହେଉ, ଆପଣଙ୍କର ଆର୍ଥିକ ସ୍ଥିତି ଉନ୍ନତି ହେବ। ସେ କ୍ଷେତ୍ରରେ ଆପଣଙ୍କର ଚାକିରି କ୍ଷେତ୍ରରେ ପ୍ରମୋସନ ହେଉ ବା ବ୍ୟବସାୟ କ୍ଷେତ୍ରରେ ନୂତନ ବ୍ୟବସାୟ କରି ଆପଣ ସଫଳତା ଅର୍ଜନ କରିବେ। ମାଙ୍ଗଳିକ କାର୍ଯ୍ୟ ଗୃହ ମଧ୍ୟରେ ସମ୍ପାଦିତ ହେବ। ବିବାହ ଯଦି ସ୍ଥିରୀକୃତ ହୋଇପାରୁନଥିଲା, ଏହି ସମୟରେ ମଧ୍ୟ ବିବାହ ସ୍ଥିରୀକୃତ ହେବ ଏବଂ ଶିକ୍ଷା କ୍ଷେତ୍ର ହେଉ ବା ଉଚ୍ଚ ଶିକ୍ଷା କ୍ଷେତ୍ରରେ ହେଉ ଆପଣ ସଫଳତା ପାଇବେ ଏବଂ ସ୍ତ୍ରୀମାନଙ୍କର ଉତ୍ତମ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ପାର୍ଟନରସିପ୍ ବିଜନେସରେ ଆପଣଙ୍କୁ ସଫଳତା ମିଳିବ। ସାନ ଭାଇମାନଙ୍କର ସ୍ନେହ ଶ୍ରଦ୍ଧାର ପାତ୍ର ଆପଣ ହେବେ। ଜମିଜମା କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସଫଳତା ମିଳିବ ଏବଂ ଯାତ୍ରାର ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ତେଣୁ ମୋଟାମୋଟି ଭାବେ ବହୁତ ଖୁସି ଖବର ରହିଛି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। ବିଭିନ୍ନ ସୂତ୍ରରୁ ଧନାଗମନ ହେବାର ଯୋଗ ରହିଛି। ମୀନ ରାଶି ବ୍ୟକ୍ତିମାନଙ୍କର ଯଦି ଦେଖିବା, ମୀନ ରାଶି ବ୍ୟକ୍ତିମାନଙ୍କର ଦଶମରେ ବୃହସ୍ପତି ରହୁଛି। ତେଣୁ ଦଶମରେ ବୃହସ୍ପତି ରହିଲେ ମୁଖ୍ୟତଃ କର୍ମକ୍ଷେତ୍ରରେ ବିଶୃଙ୍ଖଳା ଲାଗି ରହେ, କର୍ମକୁ ନେଇ ଅସ୍ଥିରତା ଲାଗି ରହେ ଏବଂ କର୍ମକୁ ନେଇ ମଧ୍ୟ ଟ୍ରାନ୍ସଫର ହେବାର ମଧ୍ୟ ଯୋଗ ରହିଥାଏ। ଏବଂ ଯଦି ଦେଖିବା ଶାଶୁ ଏବଂ ଶ୍ୱଶୁର ଘରକୁ ନେଇ କିଛି କିଛି ମଧ୍ୟ ଆପଣ ସମସ୍ୟା ଅନୁଭବ କରିପାରନ୍ତି। ତେଣୁ କର୍ମକ୍ଷେତ୍ରରେ ଯାହା ବି ବିଶୃଙ୍ଖଳା ଲାଗି ରହୁଛି, ତେଣୁ ଆପଣ ନିଜର ମାନସିକ ସ୍ଥିତିକୁ ଦୃଢ଼ ରଖିବେ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ଯଦି ଆପଣ ନିଜ ବୁଦ୍ଧି ବିଚାର କରି କରିବେ, ସେଥିରୁ ଆପଣ ସଫଳତା ପାଇବେ। କିନ୍ତୁ ଯଦି ମୀନ ରାଶିର ସ୍ଥିତି ଦେଖିବା, ଯେହେତୁ ବୃହସ୍ପତିଙ୍କର ଦୃଷ୍ଟି ଦ୍ୱିତୀୟ, ଚତୁର୍ଥ, ଷଷ୍ଠକୁ ରହୁଛି, ଚାକିରି କ୍ଷେତ୍ରରେ ଯେଉଁମାନେ ନୂତନ ଚାକିରି ଖୋଜୁଛନ୍ତି ସେମାନଙ୍କୁ ସଫଳତା ମିଳିପାରେ। ଶତ୍ରୁମାନଙ୍କର ବିବାଦ ଯାହା ବି ଆପଣଙ୍କର ଲାଗି ରହିଥିଲା ବା ଶତ୍ରୁମାନେ ପରାସ୍ତ ହେବେ ଏବଂ ଆପଣଙ୍କର ରୋଗ କ୍ଷେତ୍ରରେ ଯେଉଁ ବୃଦ୍ଧି ହେଉଥିଲା ସେ ରୋଗ କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଉପଶମ ମିଳିବ ଏବଂ ଆୟ କ୍ଷେତ୍ର ମଧ୍ୟ କିଛି କିଛି ପରିମାଣରେ ଅର୍ଥାତ୍ ଧନାଗମନ ମଧ୍ୟ କିଛି କିଛି ପରିମାଣର ହେବାର ଯୋଗ ରହିଛି। ତେଣୁ କିଛି ଅସୁବିଧା ହେଲେ ମଧ୍ୟ କିଛି କିଛି ଶୁଭଫଳ ଆପଣଙ୍କୁ ପ୍ରାପ୍ତ ହେବ। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ବୃହସ୍ପତି ଅଶୁଭ ରହିଛି ସେମାନେ ମୁଖ୍ୟତଃ ଶୁକ୍ଳ ପକ୍ଷର ଗୁରୁବାର ଦିନ ବ୍ରହ୍ମଯଷ୍ଟି ମୂଳକୁ ଧାରଣ କରନ୍ତୁ ଏବଂ ତାକୁ ବରଣ କରି ସେ ଗଛକୁ ଆଣିକିରି ଧାରଣ କଲେ ଶୁଭଫଳ ଆପଣଙ୍କୁ ନିଶ୍ଚିତ ପକ୍ଷେ ପ୍ରାପ୍ତ ହେବ। ତାର ଚେରଟିକୁ ଧାରଣ କରିବେ। ଏହା ଛଡ଼ା ଓಂ ନମୋ ଭଗବତେ ବାସୁଦେବା ମନ୍ତ୍ରକୁ ପ୍ରତ୍ୟେକ ଦିନ ଜପ କରନ୍ତୁ କିମ୍ବା ବୃହସ୍ପତିଙ୍କର ବୀଜ ମନ୍ତ୍ରକୁ ଜପ କରନ୍ତୁ। ଏହାଛଡ଼ା ଯଦି ଦେଖିବେ ଆପଣ ବ୍ରାହ୍ମଣମାନଙ୍କର ସେବା କରନ୍ତୁ। ଗୁରୁବାର ଦିନ ବ୍ରାହ୍ମଣମାନଙ୍କୁ କିଛି କଦଳୀ ହେଉ ବା ଅନ୍ୟାନ୍ୟ ଫଳ ଦାନ କରନ୍ତୁ, ଦକ୍ଷିଣା ସହିତ ସେମାନଙ୍କ ପାଦ ସ୍ପର୍ଶ କରି ଆଶୀର୍ବାଦ ନିଅନ୍ତୁ। ଏହାଛଡ଼ା ମାସରେ ଥରଟିଏ ଯଦି ପାରିବେ ଆପଣ ହଳଦିଆ ବସ୍ତ୍ରଟିଏ ମଧ୍ୟ ସେମାନଙ୍କୁ ଦାନ କଲେ ନିଶ୍ଚିତ ପକ୍ଷେ ଆପଣ ଶୁଭଫଳ ପ୍ରାପ୍ତ କରିବେ। ଏବଂ ପ୍ରତ୍ୟେକ ଦିନ କୌଣସି ଘର ପାଖରେ ଏକ ମନ୍ଦିର ସ୍ଥିର କରନ୍ତୁ, ସେଠାରେ ଯାଇ ପ୍ରଭୁଙ୍କୁ ଦର୍ଶନ କରନ୍ତୁ, ନିଶ୍ଚିତ ପକ୍ଷେ ଅଶୁଭତ୍ୱ ଦୂରୀଭୂତ ହେବ, ଆପଣ ସୁଖ ଅନୁଭବ କରିବେ। ଆଶା କରେ ଏ ଛୋଟିଆ କାର୍ଯ୍ୟକ୍ରମଟି ଆପଣମାନଙ୍କୁ ସୁଖ ପ୍ରଦାନ କରିଥିବ। ପୁନଶ୍ଚ ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର,